ମହାକାଳୀ ବ୍ରତ ବା ପଲୋରି ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବ ସାତ ପୁଅ ଓ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘର ଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଦ୍ୱାର ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ, ହଳଦୀ ଦୁବ ସାତଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗୋଡ଼ାଇ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇ ଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁ ଆଗରେ କହିବି। ସାଧବ ସାନ ବୋହୂ କହିଲା, ମୋ ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋ ଅପରାଧ କ୍ଷମା କର। ମୋତେ ଯାହା ମାଗିବ ତାହା ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ରମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା, ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ବୋହୂ ସାଧବ ଘର ସାନ ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା, ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ରଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ଗୁଆ ଘିଅରେ ଦୀପ ଜାଳିଲେ, ପାଟେକ ପାହାଡ଼ା ପାରିଲେ, ହଳଦୀ ତେଲ ଲଗାଇ ଶିଳ ଶିଳ ପୁଆ ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ, କଦଳୀ ନଡ଼ିଆ ରଖିଲେ। ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ, ଶଙ୍କୁଡ଼ି ବାଢ଼ିଲେ, ସାତ ଶାଗ ତୁଣ ବାଢ଼ିଲେ, ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ଧାଇ ପରିବାରୀ ଲଗାଇଲେ। ପୁଅ ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନ କାଠରେ ଏନ୍ତୁଡ଼ି କଲେ, ଧାଇ କୋଇଲି ଲଗାଇଲେ। 3 ଦିନ ହେଲା, 4 ଦିନରେ ଦୁଧ ତରୁଣୀ କଲେ, 5 ଦିନରେ ପଞ୍ଚୁଆତି କଲେ, 6 ଦିନରେ ଷଷ୍ଠୀ ପୂଜା କଲେ। ସେ ଦିନ ସନ୍ଧ୍ୟା କାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କୁ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା? ଘର ଗମ୍ଭାରୀ ସାହି ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା, ଗାଳି ଗୁଲଜ କଲା। ପରିବାରର ସମସ୍ତେ ବିତୃଷ୍ଣା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ରହିଲା। ଏହିପରି ସାଧବ ବୋହୂର 6 ପୁଅ ଜନ୍ମ କଲା। ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହିଲା। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା, ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପଲୋରୀ ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରି ଯା, ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି, ମୋ ଅମୁଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ବରସୁଅଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ସେ ତୁ, ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନ ବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନେବ ଫେଡ଼ିବ ଯେ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନ ବୋହୂ କହିଲା, ମୁଁ ସାଧବ ଘର ସାନ ବୋହୂ। ମୋ ଶାଶୁ ପୋଲୋରୀ ଅମାବାସ୍ୟା କରୁଥାନ୍ତି। ଆରାଧନା କରିବାରୁ ଚାଉଳ ଦେଲେ, ଚାଉଳ ବତୁରାଇଲି। ଛାଣୁ ଛାଣୁ ଦୁଇଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତକୁ ଧରି ପକାଇଲେ। କିଲୋ, ତୁ କେଡ଼େ କର୍ମ କଲୁ, ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି, ତୁମେ ମୋ ଶାଶୁଙ୍କୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ପିଲା ଦେବୁ। ମୁଁ ସତ୍ୟ କରି କହିଲି, ଦେବି। ଏହିପରି 6 ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳ ସପ୍ତମ ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି।
ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନ କାଠ ଏନ୍ତୁଡ଼ି କଲେ, ପୁତ୍ରକୁ ସ୍ନାନ କରାଇଲେ, ପାଟର ଶେଯ କଲେ। 5 ଦିନରେ ପଞ୍ଚୁଆତି କଲେ, 6 ଦିନରେ ଷଷ୍ଠୀ ଘର କଲେ, 8 ଦିନରେ ଅଠୁଆରି କଲେ, 12 ଦିନରେ 12 ରାତ୍ର କଲେ। 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇ ଦେଲେ। ନାମକରଣ ନେଇ ବାକି 6 ପୁଅକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ। ଏବେ ତୁମେ ପତି ପତ୍ନୀକୁ ଏକତ୍ର କରିବେ। ମା ପିଲାଙ୍କୁ ପାଟରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମର ଲୋକେ ସାଧବାଣୀଙ୍କୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରେ ଦେଖିଲା ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା, ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପଲୋରି ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ ଦୁଇଟି ପାଟିରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇଲେ। କହିଲେ, ମୁଁ ତୋ ଶାଶୁଙ୍କୁ କହିବି, ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ଦେବି, ତୁମେ ମୋ ଶାଶୁଙ୍କୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋ ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ କହିଲି, ହଁ ଦେବି। ଏଥି ଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରୀ ଏପରି 6 ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନି ଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା, ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ କହିଲେ, ତୁମେ ତୁମ ଘରକୁ ଯାଅ, ଗୃହସ୍ଥ ଭାରିଯା ଏକଠାବ ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତ୍ନୀ ଦେଲେ, ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ତୁ ପଲୋରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହି ଦିନଠାରୁ ସାଧବଙ୍କର ଘରଠାରେ ଓଷା ସଂସାରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତୀ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବା, ନିର୍ଧନ ଧନ ପ୍ରାପ୍ତ ହେବା। ଯେ ଯାହା ମାନସିକ ବିଧିମତେ ଓଷା କଲେ ତାହାକୁ ବଜ୍ରମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଶେଷରେ ବଜ୍ରମୂଳିରେ ପୁଅ ଝିଅ ଓ ନାତି।